ଆମେ ଆଖପାଖରେ ପଚାରିଲା ବେଳକୁ ସେମାନେ କହୁଥାନ୍ତି କି ଆଉ ଗୋଟେ ମୁଣ୍ଡ ପିଛା 500 ଟଙ୍କା ଦେଲେ ନନାମାନେ ଭିତରେ ପୁରେଇ ଦେବେ। ତ ଆମେ ଥିଲୁ 6 ଜଣ, ମାନେ ସମସ୍ତଙ୍କ ପାଇଁ କ'ଣ 500 ଟଙ୍କା ଦେଇକି ପଶିବା ସହଜ ଥିଲା କି? ଏଇଟା ମାନେ ସାଧାରଣ ଲୋକଙ୍କ ପାଇଁ ଏଇଟା ସହଜ ନୁହେଁ।
ମୋ କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଛି। ତ ଏବେ ମୁଁ ଫେସ୍ ୱାଶ୍ କରିକି ମୁହଁକୁ ପୁରା କ୍ଲିନ୍ କରିଦେବି। ତାପରେ ମୁଁ ଆପଣଙ୍କୁ ମୋ ରିଆଲିଟି ଦେଖେଇବି।
ବୋଉ ବି ପୁରୀରୁ ଆସିଛି, କିନ୍ତୁ ସମସ୍ତେ ଥକି ଯାଇଛୁ, କିନ୍ତୁ ସିଏ ହିଁ ଆଜି ରୋଷେଇ କରୁଛି, କାହିଁକିନା ମୁଁ ହେଉଛି ଗୋଟେ କାମ ଚୋରଣୀ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। This is Sai Debasmita. Welcome back to my YouTube channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ପୁରୀ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଏବେ 5ଟା ବାଜିଛି ଆଉ କାଲିଠୁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନଥିଲି, କାହିଁକିନା ଆମେ ପୁରୀରୁ ଆସିକି ସନ୍ଧ୍ୟା 6ଟାରେ ପହଞ୍ଚିଲୁ। ତ ସନ୍ଧ୍ୟା 6ଟାରେ ପହଞ୍ଚିଲା ପରେ ଏତେ ଟାୟାର୍ଡ଼ ଯେ ତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନଥିଲା। ସେଥିଲାଗି ମୁଁ ଏବେ ଗୋଟେ ରିଲ୍ସ ସୁଟ୍ ପାଇଁ ଛାତ ଉପରକୁ ଆସିଥିଲି, ତ ଭାବିଲି ଭିଡ଼ିଓ ବନେଇଦେବି। ସେଥିଲାଗି ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି କି ଆମେ କେମିତି ପୁରୀ ଗଲୁ ଆଉ ସେଠି କ'ଣ କଲୁ, ତ ଏସବୁ ମୁଁ ଏଇ ଭିଡ଼ିଓରେ ହିଁ କହିବି। ଆମେ ଘରୁ 3:30ରେ ବାହାରିଥିଲୁ, ଜଗତସିଂହପୁରକୁ ଅଟୋରେ ଗଲୁ। ତ କଟକରେ ଯାଇକି, ଜଗତସିଂହପୁର କଟକ ବସ୍ରେ ଗଲୁ। କଟକରେ ଯାଇକି 5ଟାରେ ପହଞ୍ଚିଲୁ। ତ ସେଠି ଖାଇବା ପିଇବା ସାରିକି ବସ୍ରେ ବାହାରିଲୁ ପୁରୀ। ଆମେ ପୁରୀ ପହଞ୍ଚିବାକୁ ଆମେ ପହଞ୍ଚିଲୁ ଯାଇକି 9ଟାରେ। ତ 3 ଘଣ୍ଟା ସମଥିଙ୍ଗ ଲାଗିଲା ଆମକୁ। ତ ସେଠି ପହଞ୍ଚିଲା ପରେ ଆମେ ଫାର୍ଷ୍ଟ ଦେଖିଲୁ କି କେଉଁଠି ରୁମ୍ ମିଳିପାରିବ। ତ ଆମେ ଯାଇକି ସେଠି ରୁମ୍ ଖୋଜିଲୁ। ରୁମ୍ ଖୋଜିଲା ଭିତରେ 10ଟା ବାଜିଯାଇଥାଏ। ତ ଆମେ ସେଠି ରୁମ୍ ଖୋଜିକି ତ ରୁମ୍ ପାଇଗଲୁ ବି। ତାପରେ ଆମେ ଗଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତାପରେ ଦର୍ଶନ କରିବାରେ ଏତେ ଭିଡ଼ ଥିଲା, କାହିଁକି ନା ସେଦିନ ଥିଲା ସୁଦଶା ବ୍ରତ, ସେଥିଲାଗି ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥିଲା। ଆମେ ଭାବିଥିଲୁ କି ହଁ, ରାତି 11ଟା ହେଲାଣି, ହଁ, ଭିଡ଼ ତ କମି ଯାଇଥିବ। ଏତେ ଭିଡ଼ ଯେ ନିଶ୍ୱାସ ହିଁ ନେଇ ହେଉନଥାଏ। ତ ଆମେ ବହୁତ କଷ୍ଟରେ ଗଲୁ, ଦର୍ଶନ କଲୁ। ଦେନ୍ ଆସିଲା ବେଳକୁ 1 ହେଇଯାଇଥାଏ। ଖାଇବା ପାଇଁ ବି କିଛି ନଥାଏ, କେବଳ ଷ୍ଟ୍ରିଟ୍ ଫୁଡ଼୍ ଯାହା ଥାଏ, ଚାଉମିନ, ଗୁପଚୁପ୍ ଏମିତି ହିଁ। ତ ଆମେ ସେଠି କିଛି ଖାଇକି ପଳେଇ ଆସିଲୁ ରୁମ୍କୁ, କାହିଁକି ନା ସେତେବେଳେ ଖାଇବା କାହା ମୁଣ୍ଡରେ ଚାଲିନଥାଏ। କେମିତି ଟିକେ ଶୋଇକି ପୁଣି ସକାଳୁ ଉଠିକି ଠାକୁରଙ୍କୁ ଦର୍ଶନ କରିବୁ ଭାବିଥିଲୁ। ତାପରେ ଦେନ୍ ଆସିକି 1:30 2ଟାରେ ରୁମ୍ରେ ପହଞ୍ଚିଲୁ। ଯେହେତୁ ଘଣ୍ଟାଏ ଲାଗିଲା ସେଠି କାମ ସାରିକି ଆସିବା ପାଇଁ, ତ ଆମେ ଆସିକି ଶୋଇପଡ଼ିଥିଲୁ। ତାପରେ ପୁଣି ସକାଳ 5ଟାରେ ଆମେ ଉଠିଥିଲୁ। ଗାଧେଇ ପାଧେଇ ରେଡ଼ି ହେଇକି ଦର୍ଶନ କରିବାକୁ ଯାଇଥିଲୁ। ତା ପରଦିନ ଥିଲା ରୁକ୍ମିଣୀ ବିବାହ, ସେଥିଲାଗି ବହୁତ ପୁଣି ମାନେ 10ଟାରେ ଆମେ ଭାବୁ କ'ଣ 10ଟାରେ, ହଁ, 10ଟାରେ ଭିଡ଼ ଲାଗିବ, ରାତି 4ଟାରୁ ଗଲେ କେମିତି ଭିଡ଼ ହେଇଥିବ। ତ ଆମେ ଯାଇଥିଲୁ 6ଟାରେ। 6ଟାରେ ଏତେ ସଂଖ୍ୟାର ଲୋକ ଦେଖି ଆମ ମୁଣ୍ଡ କିଛି କାମ କରିନଥିଲା। ତ ଭିଡ଼ ପାଇଁ ଆମେ ଯାଇକି ଲାଇନ୍ ଫାଷ୍ଟ କରିଥିଲୁ। ତ ସେଠି ଭଗବାନଙ୍କ କିଛି ନୀତି ହେଉଥିଲା, ତ ସେଥିଲାଗି ଦର୍ଶନ ବନ୍ଦ ଥିଲା, ଟୋଟାଲ ଲାଇନ୍ ଚାଲୁ ହିଁ ନଥିଲା। ତ ସେଥିଲାଗି ଆମେ ଦର୍ଶନ ହିଁ କରିପାରିଲୁନି, କାରଣ ବୋଉକୁ ଯେହେତୁ ଡାଇବେଟିସ୍, ତ ଆମେ ସେଠୁ ଫେରି ଆସିଥିଲୁ ମଝିରୁ। ସେଠି ଲୋକମାନେ ବି ପଚାରୁଥାନ୍ତି, ଯେଉଁମାନେ ବାହାରୁ ସବୁ ଆସିଥାନ୍ତି, ସେମାନେ ପଚାରୁଥାନ୍ତି କି କ'ଣ ହେଇଛି, ଆପଣ କ'ଣ ପାଇଁ ଫେରି ଯାଉଛନ୍ତି? ତ ଆମେ ସେୟା ହିଁ କହିଲୁ କି ମାନେ ପେସେଣ୍ଟ ଅଛନ୍ତି, ତ ତାଙ୍କୁ ନେଇକି କେମିତି ଯାଇହେବ। ତ ଆମେ ସେଠି ସେଥିପାଇଁ ପଳେଇ ଆସିଲୁ। ତ ତାପରେ ଆମେ କ'ଣ କଲୁ ନା କିଛି ତ ଆଉ ଦର୍ଶନ ତ କରିହେଲାନି, ତ ଆମେ ମନ୍ଦିର ପରିକ୍ରମା କଲୁ। ସକାଳ ଟାଇମ୍ରେ ଭଜନ କୀର୍ତ୍ତନ ହୁଏ, ତ ସେଥିଲାଗି ଆମେ ମନ୍ଦିର ପରିକ୍ରମା କଲୁ। ତାପରେ ଆସିଲା ବେଳକୁ ଆମେ ଦେଖିଲୁ କି ଆଉ ପୋଲିସ ଆଉ ନନାମାନେ ଲୋକଙ୍କୁ ନେଇକି ପୁରେଇ ଦେଉଛନ୍ତି। ତ ଯେଉଁ ଲୋକ ତାଙ୍କର ନୁହନ୍ତି, ସେମାନେ ବହୁତ ଶୋଧ। ଆମେ ଆଖପାଖରେ ପଚାରିଲା ବେଳକୁ ସେମାନେ କହୁଥାନ୍ତି କି ଆଉ ଗୋଟେ ମୁଣ୍ଡ ପିଛା 500 ଟଙ୍କା ଦେଲେ ନନାମାନେ ଭିତରେ ପୁରେଇ ଦେବେ। ତ ଆମେ ଥିଲୁ 6 ଜଣ, ମାନେ ସମସ୍ତଙ୍କ ପାଇଁ କ'ଣ 500 ଟଙ୍କା ଦେଇକି ପଶିବା ସହଜ ଥିଲା କି? ଏଇଟା ମାନେ ସାଧାରଣ ଲୋକଙ୍କ ପାଇଁ ଏଇଟା ସହଜ ନୁହେଁ। ତ ସେଇଥିରେ ବି ଯେଉଁମାନେ ବାହାରୁ ଆସିଥାନ୍ତି, ସେମାନେ ପଇସା ଦେଇକି ମେ ବି ସେ ଆମଠୁ 500 ଟଙ୍କା ମାଗୁଥିଲେ, ସେମାନଙ୍କଠୁ 1000, 1500 ଯେତେ ବି ମାଗୁଥିବେ। ତ ସେମାନଙ୍କୁ ଭିତରେ ପୁରାଉଥିଲା। ସମସ୍ତେ ଦେଖୁଥିଲେ, କଥା ବି କହୁଥିଲେ କି କ'ଣ ପାଇଁ ସେମାନଙ୍କୁ ପୁରା ହେଉଛି, କିନ୍ତୁ ପୋଲିସ ମାନେ ସେମାନଙ୍କୁ ଗାଳି ଦେଉଥିଲେ। ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଇଥାନ୍ତି, ଚାରିଟା ଦ୍ୱାରରେ ଲମ୍ବା ଲାଇନ୍ ଲାଗିଥାଏ, କିନ୍ତୁ ପୋଲିସ ଆଉ ନନାମାନେ ସେମିତି ସେଇ ଲୋକମାନଙ୍କ ଆଗରେ ହିଁ ସେଇମାନଙ୍କୁ ମଝିରେ ପୂରେଇକି ନେଇଯାଉଥାନ୍ତି। ତ ଲୋକମାନେ କିଛି କହିଲା ବେଳକୁ ସୋଦା ଗାଳି, ସେମାନଙ୍କୁ ଏମିତି ବିହେଭ୍ କରୁଥାନ୍ତି। ତ ଏଇଟା ପୁରୀରେ ତ ବହୁତ ବର୍ଷରୁ ଚାଲି ଆସିଛି, ଆପଣମାନେ ଜାଣିଥିବେ। ତ ଆମେ ସେଠି ଆଉ ସେଠି ବି କିଏ କ'ଣ କହିପାରିବ? ଯେଉଁଠି ହାୟର ଅଥରିଟି ମାନେ ଏମିତି କରିବେ, ସେଠି ଆଉ ପଇସା ପାଇଁ ସମସ୍ତେ ମୁଣ୍ଡ ବିକି ଦେଉଛନ୍ତି ଆଜିକାଲି। ତାପରେ ଆମେ ଆସିକି ଖଜା କିଣିକି ତାର ବାହାରି ପଡ଼ିଥିଲୁ ଟିକେ ସି ବିଚ୍ ବୁଲିବା ପାଇଁ।
ତାପରେ ଆମେ ଅଟୋ ନେଇକି ପଳେଇଥିଲୁ ସି ବିଚ୍। ତ ଏନ୍ଜୟ କରିକି ତାପରେ ଖାଇ ପିଇ ଆରାମସେ ବସ୍ରେ ପଳେଇ ଆସିଥିଲୁ ଘରକୁ। ଏତେ ଭିଡ଼ ଭିତରେ ବି ଆମେ ସେଫଲି ଆସି ଘରେ ପହଞ୍ଚି ଯାଇଛୁ, ସେତିକି ବଡ଼ କଥା। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ବି ହଉ ଆମେ ଭଲସେ ଘରେ ପହଞ୍ଚି ଯାଇଛୁ। ତ ମୋ ଭଏସ୍ଟା ଭଲ ଶୁଭୁନି ନଏଜ୍ ପାଇଁ, ତ ମୁଁ ଦେଖନ୍ତୁ ଗୋଟେ ମାଇକ୍ କିଣିଦେଇଛି, ଯେମିତି ମୋ ଭଏସ୍ଟା ପୁରା କ୍ଲିଅର୍ ଶୁଭିବ। ତ ମୁଁ ଗୋଟେ ରିଲ୍ ସୁଟ୍ ପାଇଁ ଆଜି ଛାତ ଉପରକୁ ଆସିଥିଲି। ଆମ ଛାତ ଉପର ଭ୍ୟୁଟା ସବୁବେଳେ ଏମିତି ସୁନ୍ଦର ଦିଶେ, ଦେଖନ୍ତୁ। ତ ଆମ ରିଲ୍ସ ସରିଯାଇଛି, ଯାହା ବି ଭିଡ଼ିଓ ସୁଟ୍ କରିବା କଥା ମୁଁ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ do like, share and subscribe. ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବାସ୍ ଏତିକି। ତ ମୋତେ ତ ଶାଢ଼ୀ ପିନ୍ଧି ଆସେନି, ଦିଦି ହିଁ ମୋତେ ଶାଢ଼ୀ ପିନ୍ଧେଇ ଦେଇଛି, ମେକଅପ୍ କରିଦେଇଛି। ମୁଁ ଯାହା ବି ଯେଉଁଠିକି ବି ଯାଏ, ଯେଉଁ ବାହାଘର ଯାଏ କି କେଉଁ ବି ଅକେଜନ୍ ହଉ, ଦିଦି ହିଁ ମୋତେ ଶାଢ଼ୀ ପିନ୍ଧେଇ ଦିଏ, ମେକଅପ୍ କରିଦିଏ। ତ ମୁଁ ଯେତେବେଳେ ବି ଟିକେ ସୁନ୍ଦର ଦିଶେ କେବଳ ତା ପାଇଁ। ତ ଆପଣମାନେ ଟିକେ ମୋ ଦିଦିକୁ ଆଶୀର୍ବାଦ ଦେବେ, ଯେମିତି ସେ ସବୁବେଳେ ଭଲରେ ରହିବ। ଇଏ ହେଉଛି ରୋଜା, ମେକଅପ୍ ନେବ ବୋଲି କାନ୍ଦୁଥିଲା, କହୁଛି ମୁଁ ଶାଢ଼ୀ ପିନ୍ଧିବି। ତାର ଆର ବର୍ଷ ଦଶମ ପରୀକ୍ଷା, ଏବେ ଏଇ ବର୍ଷ ଏଇ
ପଢୁନୁ କଣ ବୁଲୁଚୁ?
ତ ଇଏ ଏଇଠି ବସିଛି, କହୁଛି ମୁଁ ମେକଅପ୍ ନେବି, ଫଟୋ ଉଠେଇବି। ଯଦି ମୋ ଦେଇ ତାକୁ ମେକଅପ୍ ଦେଲା, ତ ଆପଣମାନଙ୍କୁ ତା ଲୁକ୍ ଦେଖେଇବି। ଝିଅ ପିଲାଙ୍କର ଯେତେବେଳେ କିଛି କାମ ନଥାଏ ଆଉ କ'ଣ କରିବେ, ଗୁଡ଼ାଏ ମେକଅପ୍ ପୋତିକି ଶାଢ଼ୀ ପିନ୍ଧିକି ସଜବାଜ ହେଇକି ରିଲ୍ସ ଆଉ ଫଟୋ ଉଠାନ୍ତି। ଆମେ ଦୁଇ ଜଣ ବି ସେଇ କାଟାଗୋରୀର। ଦିଦି ମୋତେ ସଜବାଜ କରିଦେଉଥିଲା, ତ ଇଏ ବି କହିଲା କି ଆଉ ମୁଁ ବି ସଜବାଜ ହେବି ଆଉ ଫଟୋ ବି ଉଠେଇବି। ତ ଦେଇ ବି ତାକୁ ସଜବାଜ କରିଦେଲା, ସିଏ ତା ଲୁକ୍ଟା କିଛି ଏମିତି ଦେଖାଯାଉଛି। ଆମେ ପୁରା ମ୍ୟାଚିଂ କଲର୍ର ଶାଢ଼ୀ ପିନ୍ଧିଛୁ, ପୁରା ଟ୍ୱିନିଂ ହେଇଯାଇଛି। ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଛି। ତ ଏବେ ମୁଁ ଫେସ୍ ୱାଶ୍ କରିକି ମୁହଁକୁ ପୁରା କ୍ଲିନ୍ କରିଦେବି, ତାପରେ ମୁଁ ଆପଣଙ୍କୁ ମୋ ରିଆଲିଟି ଦେଖେଇବି। ମୁଁ ଟିକେ ଏଇଠି ହେଲ୍ଦି ଫୁଡ଼୍ ଖାଇବା ଖାଇଦେଉଛି, ତରଭୁଜ। ଆପଣମାନେ ବି ଖାଆନ୍ତୁ, ଖରାଦିନେ ଭଲ ରହିବ। ମୁଁ ମେକଅପ୍ ରିମୁଭ୍ କରିକି ପଳେଇ ଆସିଛି। କି ଶାନ୍ତି! ସେ ହେଭି ମେକଅପ୍ରେ ଯେଉଁ ଗରମ, ଏବେ ଟିକେ ରିଲାକ୍ସ ଲାଗୁଛି। ବାଦାମ ଖାଉଛି ବସିକି।
କଣ ହେଲା ଏବେ?
ପିଆଜ କାଟୁଥିଲି, ଆଖି ପଡ଼ିଲା। ଗୋଟେ ମାନେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, ସେ କହିଲା ପାଟିରେ ପାଣି ପୁରେଇକି ରଖିଲେ ପିଆଜ କାଟିବ ହେଉଛି ମାନେ ଆଖି ଆଉ ପୋଡ଼ିବନି କି ପାଣି ବାହାରିବନି। ଆଉ ଯେଉଁ ପନିକି ଉପରେ ପିଆଜ ରଖିଥିଲି, ଇଏ କହିଲା ହେଉଛି ଗୋଡ଼ ମଝିରେ ପିଆଜ ଚୋପା ପୁରେଇଲେ କୁଆଡ଼େ ଆଖି ପୋଡ଼ିବନି। ମୋ ଆଖି ଏମିତି ପୋଡ଼ିଛି, ମୋ ଅଧା ପ୍ରାଣ ଛାଡ଼ିଗଲାଣି। ତିନି ପୁଅ କହିଥିଲା 5ଟା ପିଆଜ ହେଉଛି କରିବା ପାଇଁ, ମୁଁ 2ଟା 3ଟା ପିଆଜ କାଟିଛି, ମୋ ଅଧା ପ୍ରାଣ ଛାଡ଼ି ଯାଉଛି, ଆଖି ପୁରା ନାଲି ପଡ଼ିଗଲାଣି।
है तो मैं बाहों में हूँ, बाहों में हूँ तो फनाओं में हूँ, काजल हूँ तो मैं निगाहों में हूँ, तू है तो मैं हूँ रस्में वादे क्यों, तू है तो मैं हूँ बस मैं तेरा हूँ, तू है तो मैं हूँ दीने में लिख लूँ, तू है तो मैं हूँ बस तू रंग मैं तेरी पहचान हूँ, पहचान हूँ तो मेरी जान हूँ, तू कोई मैं तेरी अरमान हूँ, तू है तो मैं हूँ रस्म।
ଆଜିର ଡିନରରେ ଅଛି ସେକା ବରାକୁ ଆଚାର, ମୋ ବୋଉ ହାତ ତିଆରି। ଦେଖନ୍ତୁ, ଏଇଠି ମୋ ପାଇଁ ସେ ବରା କରିଦେଉଛି। ମୁଁ ଏବେ ଖାଇକି ଶୋଇବାକୁ ପଳେଇବି। ମୁଁ ପୁରୀରୁ ଆସିଛି, ବୋଉ ବି ପୁରୀରୁ ଆସିଛି, କିନ୍ତୁ ସମସ୍ତେ ଥକି ଯାଇଛୁ, କିନ୍ତୁ ସିଏ ହିଁ ଆଜି ରୋଷେଇ କରୁଛି, କାହିଁକିନା ମୁଁ ହେଉଛି ଗୋଟେ କାମ ଚୋରଣୀ।